ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ବୁଧ ଗ୍ରହ ସାଧନା ବିଷୟରେ କହିବାକୁ ଯାଉଛି। ବୁଧ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କ ଭିତରେ ରାଜକୁମାର ଅଟନ୍ତି। ବୁଧ ବୁଦ୍ଧିର କାରକ ଗ୍ରହ, ବାଣୀର କାରକ ଗ୍ରହ। ଜନ୍ମକୁଣ୍ଡଳୀରେ ବୁଧ ଭଉଣୀର କାରକ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ ସୂର୍ଯ୍ୟଙ୍କ ସହ ରହି ରବି ବୁଧାଦିତ୍ୟ ଯୋଗ ନିର୍ମାଣ କରନ୍ତି, ଅଧିକାଂଶ ଦେଖାଯାଏ ଯେ ସେଭଳି ବ୍ୟକ୍ତି ଅତ୍ୟନ୍ତ ଇଣ୍ଟେଲେକ୍ଚୁଆଲ। ହୁଏତ ସେମାନଙ୍କର ଭଉଣୀ ନଥାନ୍ତି, ନଚେତ ଭଉଣୀ ସୁଖରୁ ସେମାନେ ବଞ୍ଚିତ ହେଇକିରି ରୁହନ୍ତି, ଭଉଣୀ ଠାରୁ ଅଲଗା ହେଇକିରି ରହିବାକୁ ପଡ଼େ। ବୁଧ କୁଣ୍ଡଳୀର ଚତୁର୍ଥ ଆଉ ସପ୍ତମ ଘରେ ସବୁଠୁ ବେଶୀ ଯୋଗକାରକ ଗ୍ରହ ରୂପେ ବିବେଚିତ ହୁଅନ୍ତି। ଯେଉଁମାନଙ୍କର କୁଣ୍ଡଳୀରେ ବୁଧ ଉଚ୍ଚରେ ଥାଆନ୍ତି, ସେଭଳି ବ୍ୟକ୍ତି ବ୍ୟବସାୟରେ ଖୁବ୍ ବେଶୀ ଧୁରନ୍ଧର ହୁଅନ୍ତି, ଅତ୍ୟନ୍ତ ବୁଦ୍ଧିମାନ, ବିଚାରବନ୍ତ ହୁଅନ୍ତି। ଅନ୍ୟମାନଙ୍କ ଅପେକ୍ଷା ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ଏମାନଙ୍କର ଭିନ୍ନ ହୁଏ। ଏକଦମ ସ୍ୱଚ୍ଛ ମନ, ବାଳୁତ ବୁଦ୍ଧି। ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିଲେ ଭାଇ ଭଉଣୀଙ୍କର ସହାୟତା ପ୍ରାପ୍ତି ହୁଏ। ସମାଜର ଭିନ୍ନ ସ୍ତରରେ ବଞ୍ଚୁଥିବା କିନ୍ନରଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଗୋପଲକ୍ଷ୍ମୀ ସହଜରେ ପ୍ରାପ୍ତି ହୁଏ। ବାଣୀରେ ନମ୍ରତା ଆଉ ସମ୍ମୋହନ ଗୁଣ ବଢ଼ିଯାଏ। ଆପେ ଆପେ ବାଣୀ ଧୀର ହେଇଯାଏ। ବ୍ୟକ୍ତି ଆପେ ଆପେ ଅତି ବୁଦ୍ଧିମାନ ଭଳି ଶାସ୍ତ୍ରର ଉଦାହରଣ ଦେଇକିରି ଉତ୍ତମ ଯୁକ୍ତିତର୍କ କରେ। ବ୍ୟକ୍ତି କଠିନ ପରିଶ୍ରମ କରେ। ସମାଜର ନୀଚ ଲୋକଙ୍କୁ ନେଇକରି ସଂଘ ଗଠନ କରିକିରି ନିଜକୁ ଉପରିସ୍ଥ ପଦବୀରେ ଅଧିଷ୍ଠିତ କରେ। ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିଲେ ଗନ୍ଧର୍ବ କଳା, ଯେପରିକି ଗୀତ ଗାଇବା, ବାଦ୍ୟ ବଜେଇବା, ଯନ୍ତ୍ର ବଜେଇବା, ନୃତ୍ୟ କରିବା ଭଳି କଳାରେ ପ୍ରବୀଣ ହୁଏ। କେବଳ ସେତିକି ନୁହେଁ, ଗୀତ, କବିତା, ଗଳ୍ପ, ଉପନ୍ୟାସ ଲେଖିବାରେ ବି ଅତି ଧୁରନ୍ଧର ହୁଏ। ବିଭିନ୍ନ ସ୍ଥାନରୁ ସୁଯଶ ଅର୍ଜନ କରିକିରି ଫେରେ। ଯେତେ ପ୍ରକାର ଅଭିନୟ ସମ୍ବନ୍ଧୀୟ କଳା ରହିଛି, ସବୁ ବୁଧ ଆଉ ଶୁକ୍ରଙ୍କ ଅଣ୍ଡରରେ। ଯଦି ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ, ତେବେ ବ୍ୟକ୍ତି ଅଭିନୟ କ୍ଷେତ୍ରରେ, ସିନେମା ଜଗତରେ, ରୂପେଲି ପରଦାରେ ଅନେକ ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ରାଜ କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଲେଖକ ହେଇଛନ୍ତି, ସମସ୍ତଙ୍କ କୁଣ୍ଡଳୀରେ ଗୋଟିଏ ଜିନିଷ କମନ୍, ତାହା ହେଉଛି ବୁଧ ତାଙ୍କ କୁଣ୍ଡଳୀରେ ଉଚ୍ଚରେ ବସିଛନ୍ତି ଆଉ ଶୁଭଫଳ ପ୍ରଦାନ କରୁଛନ୍ତି। ବୁଧଙ୍କର ରତ୍ନ ହେଉଛି ପାନ୍ନା। ଯଦି କାହାରି କୁଣ୍ଡଳୀରେ ବୁଧ ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶ ଘରେ ବସିଥିବେ, ସ୍ୱଗୃହରେ ବସିଥିବେ କିମ୍ବା ମିତ୍ର ଘରେ ବସିଥିବେ, ସେଭଳି କ୍ଷେତ୍ରରେ ବ୍ୟକ୍ତି ପାନ୍ନା ରତ୍ନ ପିନ୍ଧିପାରିବେ। ଅଭିନୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଯଦି କ୍ୟାରିୟର କରିବାର ଅଛି, ତେବେ ନିହାତି ପାନା ପିନ୍ଧିବା ଆବଶ୍ୟକ। ଯଦି କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ବୁଧ ବସିଥିବେ କିମ୍ବା ମେଷ ରାଶିରେ ବସିଥିବେ, ସେଭଳି ବ୍ୟକ୍ତି କଦାପି ପାନା ପିନ୍ଧିବା ଉଚିତ ନୁହେଁ। କାରଣ ମେଷ ରାଶି ହେଉଛି ମଙ୍ଗଳ ଗ୍ରହଙ୍କର ରାଶି, ଆଉ ମଙ୍ଗଳ ବୁଧ ଉଭୟ ହେଉଛନ୍ତି ଶତ୍ରୁ। ବୁଧଙ୍କର ରତ୍ନ ପାନା ପିନ୍ଧିବା ଦ୍ୱାରା ନିହାତି କୁଣ୍ଡଳୀରେ ବୁଧ ଷ୍ଟ୍ରଙ୍ଗ ହେଇଯିବେ। ଯଦି ବୁଧ କୁଣ୍ଡଳୀରେ ମାରକ ହେଇଥାନ୍ତି ଆଉ ଆପଣ ଅଭିନୟ କିମ୍ବା ଲେଖିବା କଳାରେ ପ୍ରବୀଣ ହେବାକୁ ଚାହାନ୍ତି, ତେବେ ବୁଧଙ୍କର ମନ୍ତ୍ର ସାଧନା କରିପାରିବେ। ଯଦି କେହି ବୁଧଙ୍କ ମୁଖ୍ୟ ରତ୍ନ ପିନ୍ଧି ନ ପାରନ୍ତି, ତେବେ ସେମାନେ ଉପରତ୍ନ ନିହାତି ପିନ୍ଧିପାରିବେ। ତାକୁ କୁହାଯାଏ ଗ୍ରୀନ୍ ଅନେକ୍ସ, ଆଉ ଗୋଟେ ଅଛି ଗ୍ରୀନ୍ ଆଭେଞ୍ଚରାଇନ୍। ମାତ୍ର ଟଙ୍କା 500-600 ଭିତରେ ପଡ଼ିଯିବ। ରୂପା ମୁଦିରେ ଜଡ଼େଇକିରି କାଣି ଆଙ୍ଗୁଠିରେ ବୁଧଙ୍କର ରତ୍ନ ପିନ୍ଧାଯାଏ। ଏହି ରତ୍ନ ରେବତୀ, ଅଶ୍ଳେଷା ନଚେତ ଜ୍ୟେଷ୍ଠା ନକ୍ଷତ୍ରରେ ପଡ଼ୁଥିବା ବୁଧବାର ଦିନ ପିନ୍ଧିଲେ ସର୍ବୋତ୍ତମ। ଯଦି ଏଇ ନକ୍ଷତ୍ର ନ ପଡ଼ୁଛି, ତେବେ ନିହାତି ଯେକୌଣସି ବୁଧବାର ଦିନ ଏଇ ରତ୍ନ ପିନ୍ଧାଯାଇପାରିବ। କିନ୍ତୁ ମନେକର କୌଣସି ପ୍ରକାର ରତ୍ନ ଧାରଣ କରିବାର କ୍ଷମତା ନାହିଁ, ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ, ତେବେ ସେଭଳି କ୍ଷେତ୍ରରେ ମନ୍ତ୍ର ସାଧନା ନିହାତି କରିପାରିବେ। ତେବେ କେମିତି କରିବେ ଏଇ ମନ୍ତ୍ର ସାଧନା? ଏଇ ମନ୍ତ୍ର ସାଧନା କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆବଶ୍ୟକ ହେବ ବୁଧ ଗ୍ରହଙ୍କର ଗୋଟିଏ ଯନ୍ତ୍ର। ଯନ୍ତ୍ର ମାର୍କେଟରେ ମିଳିଯାଉଛି, ପୂଜା ସାମଗ୍ରୀ ଦୋକାନରେ ନିହାତି ରୂପେ ମିଳିଯିବ। ତାକୁ ଆଣିକିରି ବ୍ରାହ୍ମଣଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରେଇ ଦେଇକିରି ଘରେ ବୁଧବାର ଦିନ ଗୋଟିଏ ଗ୍ରୀନ୍ କଲର୍ର କପଡ଼ା ବିଛେଇକିରି ତା ଉପରେ ଯନ୍ତ୍ରକୁ ସ୍ଥାପନା କରିବେ। ନିଜେ ଗ୍ରୀନ୍ କଲର୍ର ବସ୍ତ୍ର ପିନ୍ଧିବେ ଆଉ ଗ୍ରୀନ୍ କଲର୍ର ଆସନ ୟୁଜ୍ କରିବେ। ବୁଧ ଗ୍ରହଙ୍କୁ ଯନ୍ତ୍ର ଉପରେ ଆବାହନ କରିବେ। କେମିତି? ମନ୍ତ୍ର କହିବେ, ଓମ୍ ବୁଧ ଗ୍ରହାୟ ନମଃ, ବୁଧ ଗ୍ରହ ମା ବାହାୟାମି, ବୁଧ ଗ୍ରହ ଅତ୍ରାଗଚ୍ଛ, ଇହ ଯନ୍ତ୍ରେ ତିଷ୍ଠ, ମମ ପୂଜାಂ ଗୃହାଣ, ମମ ଦୋଷಂ କ୍ଷମସ୍ୱ। ଏତିକି କହିକି ବୁଧଙ୍କର ଆବାହନ କରିସାରିବେ। ତା ବାଦେ ଓମ୍ ବୁଧ ମହାଗ୍ରହାୟ ନମଃ, ବୁଧ ଗ୍ରହାୟ ଏତତ୍ ପାଦାସନಂ ନମଃ କହିକିରି ଫୁଲ ଯନ୍ତ୍ର ଉପରେ ଚଢ଼େଇବେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହାୟ ଏତତ୍ ପାଦ୍ୟಂ ତୁଭ୍ୟಂ ନମଃ କହିକିରି ପାଣି ଛିଞ୍ଚିବେ ଯନ୍ତ୍ର ଉପରେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ଗ୍ରହାୟ ଇଦମର୍ଘ୍ୟಂ ତୁଭ୍ୟಂ ସ୍ୱାହା କହିକିରି ପାଣି କିଛିଟା ଚାମଚରେ ରଖିକିରି ପୁଣି ଯନ୍ତ୍ର ଉପରେ ପକେଇବେ, ନଚେତ ଭୂମି ଉପରେ ପକେଇବେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହାୟ ଅର୍ଘ୍ୟାର୍ଥ ମିଦମାଚମନୀୟಂ ସ୍ୱଧା କହିକିରି ପାଣି ଭୂମି ଉପରେ ପକେଇବେ ଚାମଚରେ ଧରିକିରି। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟମେଷୋ ଗନ୍ଧୋ ନମଃ କହିକିରି ଚନ୍ଦନ ଯନ୍ତ୍ରର ମଝିରେ ଲଗେଇବେ, ଉପରେ ଲଗେଇବେ, ତଳେ ଲଗେଇବେ, ବାମରେ ଲଗେଇବେ, ଡାହାଣରେ ଲଗେଇବେ, ତାପରେ ଚାରି କୋଣରେ ଲଗେଇବେ। ଚାରି କୋଣରେ ଯେଉଁ ପଟୁ ଆରମ୍ଭ କଲେ ଚଳିବ। ତାପରେ ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ପୁଷ୍ପାଣି ବୌଷଧ କହିକିରି ଫୁଲ ଅର୍ପଣ କରିବେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ଧୂପ ସ୍ୱାହା କହିକିରି ଧୂପ ଯନ୍ତ୍ର ସାମ୍ନାରେ ଦେଖେଇବେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ଦୀପଃ ସ୍ୱାହା କହିକିରି ଦୀପ ଦେଖେଇବେ, ଦୀପ 7 ଥର ବୁଲେଇବେ। ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ଧୂପ ଦୀପାର୍ଥ ମିଦମାଚମନୀୟಂ ସ୍ୱଧା କହିକିରି ଜଳ ଟିକେ ନାକୁ ଭୂମି ଉପରେ ପକେଇବେ। ଏତିକି କରିସାରିବା ପରେ ଓମ୍ ବୁଧ ଗ୍ରହାୟ ନମଃ ବୁଧ ମହାଗ୍ରହାୟ ଏତତ୍ ନୈବେଦ୍ୟମ ସ୍ୱାହା କହିକିରି ପ୍ରସାଦ ଅର୍ଥାତ୍ ଭୋଗ ଯନ୍ତ୍ର ସାମ୍ନାରେ ଅର୍ପଣ କରିବେ। ତା ବାଦେ ଓମ୍ ପ୍ରାଣାୟ ସ୍ୱାହା କହିକିରି ଟିକେ ନାକୁ ଚାମଚରେ ଜଳ ରଖିକିରି ଭୂମି ଉପରେ ପକେଇବେ। ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା କହି କହିକିରି ଜଳ ପକେଇ ଚାଲିବେ। ତା ବାଦେ ଓମ୍ ବୁଧ ଗ୍ରହାୟ ନମଃ ବୁଧ ଗ୍ରହାୟ ନୈବେଦ୍ୟାର୍ଥ ତୁଭ୍ୟମିଦମାଚମନୀୟಂ ସ୍ୱଧା କହିକିରି ପୁଣି ଜଳ ଭୂମି ଉପରେ ପକେଇବେ। ଓମ୍ ବୁଧ ମହାଗ୍ରହାୟ ଅମୃତା ପିଧାନମସି ସ୍ୱାହା କହିକିରି ପୁଣି ଥରେ ଜଳ ଭୂମି ଉପରେ ପକେଇବେ। ଏହା ବାଦେ ବୁଧ ମହାଗ୍ରହଙ୍କର ମନ୍ତ୍ର ଜପ କରିବେ। କେଉଁଥିରେ ଜପ କରିବେ? ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଆଭେଞ୍ଚରାଇନ୍ ମାଳା ଅଛି ତା ଉପରେ କରିପାରିବେ, ଗ୍ରୀନ୍ ଜାଡି ମାଳା ଅଛି ଯଦି ତା ଉପରେ କରିପାରିବେ, ଯଦି କିଛି ନାହିଁ ତେବେ ରୁଦ୍ରାକ୍ଷ ମାଳା ଉପରେ କରିପାରିବେ। ମନ୍ତ୍ର କ'ଣ? ଓମ୍ ବୁମ୍ ବୁଧାୟ ନମଃ, ଓମ୍ ବୁମ୍ ବୁଧାୟ ନମଃ, ଏଇ ମନ୍ତ୍ରକୁ ଜପ କରିବେ। ଯଦି ଏ ମନ୍ତ୍ର ଜପ ନ କରିପାରିବେ, ୟାର ଗୋଟେ ତନ୍ତ୍ରୋକ୍ତ ମନ୍ତ୍ର ଅଛି, ସେଇଟା କ'ଣ? ଓମ୍ ବ୍ରାମ୍ ବ୍ରିମ୍ ବ୍ରୌମ୍ ସହ ବୁଧାୟ ନମଃ, ଏଟାକୁ ବି ଜପ କରିପାରିବେ। ଆଉ ଗୋଟେ ବୁଧ ମହାଗ୍ରହଙ୍କର ମନ୍ତ୍ର ଅଛି ଯେଉଁଟାକି ଅତି ଦୁର୍ଲଭ ମନ୍ତ୍ର, ଅତି ଦୁର୍ଲଭ, ତାକୁ ଆଜିକା ସମୟରେ ପ୍ରାପ୍ତ କରିବା ବହୁତ କଠିନ, ବହୁତ କମ୍ ଗୁରୁ ପରମ୍ପରାରେ ସେ ମନ୍ତ୍ରଟା ପ୍ରଚଳିତ। ସେ ମନ୍ତ୍ର ହେଉଛି ଓମ୍ ହ୍ରିମ୍ କ୍ରୋମ୍ ଡମ୍ ଗ୍ରହନାଥାୟ ବୁଧାୟ ନମଃ। ଏଇ ମନ୍ତ୍ରକୁ ଜପ କରିବେ। ଆଚ୍ଛା, ଏଇ ଯେଉଁ ସାଧନା କରିବେ ଏଥିରେ ମୁହଁ ଦକ୍ଷିଣ ଦିଗକୁ ହେଇକିରି ରହିବ, ଏଇଟା ଯେମିତି ଭୁଲି ନ ଯାଆନ୍ତି। ମନ୍ତ୍ର ଜପ କେମିତି କରିବେ? 11 ମାଳା ନଚେତ 21 ମାଳା କରିପାରିବେ। ଏ ଯେଉଁ ମନ୍ତ୍ରର ୟା ଭିତରୁ ଯେକୌଣସି ମନ୍ତ୍ର ଆପଣ ବାଛନ୍ତୁ ତିନିଟା ଭିତରୁ, ୟାର ପୁରସ୍ଚରଣ 9000ରେ କମ୍ପ୍ଲିଟ୍ ହୁଏ। 9000 ମନ୍ତ୍ର ଜପ, ତାର ଦଶାଂଶ ହବନ, ଦଶାଂଶ ତର୍ପଣ, ଦଶାଂଶ ମାର୍ଜନ, ଦଶାଂଶ ଭୋଜନ ଦେବାକୁ ପଡ଼େ, ତେବେ ଯାଇକି ମନ୍ତ୍ର ସିଦ୍ଧ ହୁଏ। ଯଦି ସେସବୁ ଧନ୍ଦା ନ କରିପାରିବେ, ସିଧା ସିଧି 36,000 ମନ୍ତ୍ର ଜପ କରିବେ, କେବଳ ଜପ, ତର୍ପଣ ନାହିଁ, ମାର୍ଜନ ନାହିଁ, ହୋମ ନାହିଁ, ବ୍ରାହ୍ମଣ ଭୋଜନ ନାହିଁ, କିଛି ଦେବାକୁ ପଡ଼ିବନି। ଡାଇରେକ୍ଟ 36,000 ମନ୍ତ୍ର ଜପ କରିବେ ସଂକଳ୍ପ ନେଇକରି, ତେବେ ଯାଇକରି ମନ୍ତ୍ର ସିଦ୍ଧ ହେଇଯିବ। ଆଚ୍ଛା, ଆଉ ଗୋଟେ କଥା, ମନ୍ତ୍ର ଜପ କରିସାରିବା ପରେ ମନେକର ଆପଣ ଟାର୍ଗେଟ ରଖିଛନ୍ତି ପର ଡେ 11 ମାଳା ଜପ କରିବେ। 11 ମାଳା ଜପ କରିସାରିବା ପରେ ଯନ୍ତ୍ରକୁ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି କେଉଁ ମନ୍ତ୍ରରେ ଦେବେ? ସର୍ବସୌଖ୍ୟ ପ୍ରଦୋ ଦେବ ସୌମ୍ୟଃ ସୁଧାଂଶୁ ନନ୍ଦନଃ ନମଃ ସୌମ୍ୟାୟ ଶାନ୍ତାୟ ସର୍ବରିଷ୍ଟ ହରାୟ ଚ ଓମ୍ ବୁଧ ମହାଗ୍ରହାୟ ନମଃ ବୁଧ ଗ୍ରହାୟ ପୁଷ୍ପାଞ୍ଜଳି ନମଃ କହିକିରି ଗୋଟେ ଥର ଫୁଲ ଯନ୍ତ୍ର ଉପରେ ଚଢ଼େଇବେ। ପୁଣି ଆଉଥରେ ପୁଷ୍ପାଞ୍ଜଳି ଦେବେ କେମିତି? ପ୍ରାରବ୍ଧ କର୍ମ ଦୋଷେଣ ଇହ ଜନ୍ମାନି ପୀଡ଼ିତಂ ତବ ଦୁଷ୍ଟ ଦଶାଗ୍ରସ୍ତಂ ତ୍ରାହିମାಂ ଚନ୍ଦ୍ରନନ୍ଦନ, ଏତିକି କହିକିରି ପୁନଃ ପୁଷ୍ପ ଯନ୍ତ୍ର ଉପରେ ଅର୍ପଣ କରିବେ।
ଏତିକି କରିବା ଦ୍ୱାରା ଆପଣଙ୍କର ସାଧନା ସମ୍ପନ୍ନ ହେଲା। ଯଦି ଆପଣ ନିଜେ ଯନ୍ତ୍ରକୁ ଅଙ୍କନ କରୁଛନ୍ତି ଆଉ ତାରି ଉପରେ ମନ୍ତ୍ର ସାଧନା କରୁଛନ୍ତି, ତେବେ ମନ୍ତ୍ର ସାଧନା କରିସାରିବା ପରେ ସେ ଯନ୍ତ୍ରଟି ସିଦ୍ଧ ହେଇସାରିଥିବ, ତାକୁ ଆପଣ କୌଣସି ରୂପା ତାବିଜ ଭିତରେ ପୂରେଇକିରି ଧାରଣ କରିପାରନ୍ତି। ନଚେତ ଆପଣ ଯଦି ବଜାର ଉପରୁ କିଣିକିରି ଆଣିକିରି ଯନ୍ତ୍ର ଉପରେ ସାଧନା କରୁଛନ୍ତି, ତେବେ ସେ ଯନ୍ତ୍ରଟିକୁ ଆଉ ମାଳାଟିକୁ ଭସେଇ ଦେବା ଉଚିତ। ଭସେଇ ଦେବା ଦ୍ୱାରା ହିଁ ଆପଣଙ୍କୁ ତାର ପୁଣ୍ୟ ଫଳ ପ୍ରାପ୍ତି ହେଇଯିବ ଆଉ ଆପଣଙ୍କୁ ବୁଧ ମହାଗ୍ରହଙ୍କର ଦଶାର ଦୁଷ୍ପ୍ରଭାବରୁ ରକ୍ଷା ମିଳିଯିବ। ଏଇଟା ଅନେକ ଥର ପରୀକ୍ଷିତ, ଆପଣ ବି ଟ୍ରାଏ କରିକିରି ନିହାତି ଦେଖନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।